ଅମାନିଆଙ୍କୁ ସାବାଡ଼ କରିପାରୁନି ବାଉଁଶୁଣୀ ପୋଲିସ ପ୍ରଶାସନ। ବୌଦ୍ଧ ଜିଲ୍ଲାରେ କରୋନା ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବହୁମାତ୍ରାରେ ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ଗ୍ରାମାଞ୍ଚଳର ଲୋକମାନେ ମୌଳିକ ଆବଶ୍ୟକତା କରୁଥିବା ଜିନିଷ ଓ ଜରୁରୀ କାମ ପାଇଁ ସହରାଞ୍ଚଳକୁ ନିର୍ଭର କରିଥାନ୍ତି। ଦୈନିକ ପରିବା ବଜାର, ରାସନ ସାମଗ୍ରୀ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଯିବା ଆସିବା କରନ୍ତି। କିନ୍ତୁ ବିଶେଷ କରି ବ୍ୟବସାୟୀ ଦୋକାନୀମାନେ ବ୍ୟବସାୟ ଆଶାରେ ସାମାଜିକ ଦୂରତାକୁ ଭୁଲି ବ୍ୟବସାୟ କରୁଛନ୍ତି। ଲୋକମାନେ ମଧ୍ୟ କରୋନାକୁ ଭୟ ନକରି ଗହଳି ଜମାଉଥିବା ଦେଖିବାକୁ ମିଳିଛି। ଏ ତ ଗଲା ଜନସାଧାରଣ ଓ ବ୍ୟବସାୟୀଙ୍କ କଥା, କିନ୍ତୁ ବାଉଁଶୁଣୀ ଥାନା ପକ୍ଷରୁ ଅମାନିଆଙ୍କୁ ସାବାଡ଼ କରିପାରୁନଥିବା ଅପାରଗତା ଦେଖିବାକୁ ମିଳୁଛି ଓ ଜନସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ଯଦିଓ ସାବାଡ଼ କରୁଛି, ତାହେଲେ ସେଇଟା ଧର୍ମକୁ ଆଖିଠାର। ନିଜେ ପୋଲିସ ତ ସାମାଜିକ ଦୂରତାକୁ ଭୁଲି ଲୋକଙ୍କ ଆଗରେ ବସି ଗପସପ କରୁଛନ୍ତି। ଏ କାମ ପୋଲିସ କଲେ ଲୀଳା ଆଉ ଲୋକ କଲେ କିଳା। ଆଜି ସକାଳ 10 ଘଣ୍ଟିକା ସମୟରେ ଆମ ପ୍ରତିନିଧି ଦେଖିବାକୁ ପାଇଥିଲେ ବାଉଁଶୁଣୀ ଥାନାର ଦୁଇ ଜଣ ମହିଳା ପୋଲିସ କର୍ମଚାରୀ ତାଙ୍କର ଡ୍ୟୁଟିକୁ ଭୁଲି ବାଉଁଶୁଣୀ ଷ୍ଟେଟ୍ ବ୍ୟାଙ୍କର ପାଖ ଷ୍ଟଲରେ ସାମାଜିକ ଦୂରତାକୁ ନ ରଖି ପାଖାପାଖି ବସି କଥାବାର୍ତ୍ତା ହେଉଥିବାରେ ବ୍ୟସ୍ତ। ଏପଟେ ଲୋକମାନେ ଗହଳି ଜମାଇବାରେ ବ୍ୟସ୍ତ, କିନ୍ତୁ ଆଇଆଇସି ସୁଭାଷ ରାୟଗୁରୁ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଲୋକମାନଙ୍କୁ ଓ ଦୋକାନୀମାନଙ୍କୁ ସଚେତନ କରିବାରେ ବ୍ୟସ୍ତ। ବୌଦ୍ଧ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।